ଚନ୍ଦ୍ରଗ୍ରହଣକୁ ନେଇକି ଆସିଲା ବର୍ତ୍ତମାନର ବଡ଼ ଖବର। ଆଜିର ଚନ୍ଦ୍ରଗ୍ରହଣରେ କ'ଣ ରହିଛି ବିଶେଷତ୍ୱ ଏବଂ ଏହି ଚନ୍ଦ୍ରଗ୍ରହଣରେ କେଉଁ ରାଶିଙ୍କ ଉପରେ ପ୍ରଭାବ ପଡ଼ିବା ପାଇଁ ଯାଉଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ। ଫ୍ରେଣ୍ଡସ୍, ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଯାହାକି 10 ଜାନୁଆରୀରେ ହେବାକୁ ଥିବାରୁ ଏହା ଭାରତରେ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇବେ ଏବଂ ଏହା ପୌଷ ପୂର୍ଣ୍ଣିମା ଦିନ ହିଁ ଲାଗିବା ପାଇଁ ଯାଉଥିବାର ଜଣାପଡ଼ିଛି। ତେବେ ସେହିପରି ଭାବରେ ଯଦି ଆମେ ଏହି ଗ୍ରହଣ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବା, ତେବେ ଏହା 10 ଜାନୁଆରୀ ଦିନ ରାତ୍ର 10ଟା 36 ମିନିଟ୍ରୁ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି 11 ଜାନୁଆରୀ ରାତ୍ର 2ଟା 44 ମିନିଟ୍ ପର୍ଯ୍ୟନ୍ତ ଲାଗି ରହିବ। ସେହି ସମୟରେ ପୃଥିବୀର ଛାୟା ଦ୍ୱାରା ଚନ୍ଦ୍ରମାର 90% ସମ୍ପୂର୍ଣ୍ଣ ଭାବରେ ଢାଙ୍କି ହୋଇଯିବ ବୋଲି ଜଣାପଡ଼ିଛି, ଯାହାକି ଏହାର ଉପଛାୟାର କାରଣ ହେବ। ତେବେ ଜାଣିନିଅନ୍ତୁ ଯେ ଏହି ଗ୍ରହଣ ପାଖାପାଖି 4 ଘଣ୍ଟା 8 ମିନିଟ୍ ଧରିକି ଲାଗି ରହିବ। କହି ରଖୁଛି କି ଏହି ଗ୍ରହଣର ପ୍ରଭାବ କିଛି ରାଶିମାନଙ୍କ ଉପରେ ଖରାପ ପ୍ରଭାବ ପକାଉଥିବାରୁ ଆଉ କିଛି ରାଶିମାନଙ୍କ ଉପରେ ଏହାର ସକାରାତ୍ମକ ପ୍ରଭାବ ମଧ୍ୟ ପକାଇବ। ତେବେ ଆସନ୍ତୁ ଜାଣିନେବା କେଉଁ ରାଶିମାନଙ୍କ ଉପରେ ଭଲ ପ୍ରଭାବ ପଡ଼ିବ ଏବଂ କେଉଁ ରାଶିମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ। ପ୍ରଥମେ ରହିଛି ମେଷ ରାଶି। ଏହି ଦିନମାନଙ୍କରେ ଏହି ରାଶିର ଲୋକମାନଙ୍କ ଉପରେ କିଛି ଖାସ୍ ଗତି ଦେଖିବା ପାଇଁ ମିଳିବ ନାହିଁ ତଥା ସୂଚନା ଦେବ କି ଏହି ଦିନରେ ଏହି ରାଶିର ଲୋକମାନଙ୍କ ପ୍ରତି ଗ୍ରହଣ ତୃତୀୟ ଘରକୁ କ୍ଷତି ପହଞ୍ଚାଇବ ତଥା ଆପଣମାନଙ୍କର ଭାଇ ଭଉଣୀ କିମ୍ବା ନିଜର ଅର୍ଦ୍ଧାଙ୍ଗିନୀ। ମିଥୁନ ରାଶି। ଏହି ଦିନରେ ମିଥୁନ ରାଶି ଉପରେ ବି ଗ୍ରହଣର ପ୍ରଭାବ ଦେଖିବା ପାଇଁ ମିଳିବ ଏବଂ ଆପଣମାନଙ୍କୁ ଖାସ୍ କରି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ତଥା ପରିବାରର ସମ୍ବନ୍ଧୀୟ ବହୁତ ଗୁଡ଼ିଏ ସମସ୍ୟା ଆପଣଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳିବ। ଏବଂ ଏହାପରେ ରହିଛି କନ୍ୟା ରାଶି। ଏହି ରାଶିର ଲୋକମାନଙ୍କ ପ୍ରତି ଏହି ଦିନରେ ବହୁତ ଗୁଡ଼ିଏ କଷ୍ଟ ଦେଖିବା ପାଇଁ ମିଳିବ। ଏଣୁ ଆପଣମାନେ ଯେକୌଣସି ବି କାର୍ଯ୍ୟ କରୁଛନ୍ତି, ସେହି ବିଷୟ ସବୁକୁ କିଛି ଭାବିଚିନ୍ତି ହିଁ କାର୍ଯ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ବର୍ତ୍ତମାନର ଚନ୍ଦ୍ରଗ୍ରହଣ ଉପରେ ଅପଡେଟ୍। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ଯଦି ଏହି ତିନୋଟି ରାଶି ଭିତରେ ଆପଣଙ୍କର ମଧ୍ୟ ରାଶି ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ଯାଏଁ ମୁଁ ରହିଲି।